ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ତୁମେ ସମସ୍ତେ ଭଲରେ ଥିବ। ଆଜିର ଏହି ସେସନ୍ରେ ବିଭକ୍ତିର କିଛି ଇମ୍ପୋର୍ଟାଣ୍ଟ MCQ ଆମେ ପ୍ରାକ୍ଟିସ୍ କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଯେଉଁ ପିଲାମାନେ ବି ଆମ ଚ୍ୟାନେଲରେ ପ୍ରଥମ ଥର କରି ଭିଡ଼ିଓ ଦେଖୁଥିବେ, ସେମାନେ ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଲାଇକ୍ ମଷ୍ଟ କରିବେ। ଓକେ, ଯାହାଫଳରେ ଏହିପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍, ଈଶ୍ୱର ତୁମକୁ ବିପଦରୁ ରକ୍ଷା କରନ୍ତୁ, ରେଖାଙ୍କିତ ପଦର କେଉଁ ବିଭକ୍ତି ହୋଇଛି? ଏ ଯେଉଁ ବିପଦରୁ, ଏଇଟା କେଉଁ ବିଭକ୍ତି? ଏଇଟା କ୍ୱେଶ୍ଚନରେ ପଚାରିଛି। ଓକେ, ଏଇଟା କେଉଁ ବିଭକ୍ତି ହବ? କେଉଁ ବିଭକ୍ତି ହବ? ହଁ, ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଘ, ପଞ୍ଚମୀ ବିଭକ୍ତି। ଗୋଟେ କ୍ୱେଶ୍ଚନ୍ ଆସୁଥିବ, କାହିଁକି ପଞ୍ଚମୀ ବିଭକ୍ତି ହେଲା, ଦ୍ୱିତୀୟ କି ପାଇଁ ହେଲାନି, ତୃତୀୟ କ'ଣ ପାଇଁ ହେଲାନି, ଚତୁର୍ଥୀ କ'ଣ ପାଇଁ ହେଲାନି, କେବଳ ପଞ୍ଚମୀ କାହିଁକି ରାଇଟ୍ ଆନ୍ସର ହେଲା, ଆସୁଥିବ। ଓକେ, ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ପଞ୍ଚମୀ ବିଭକ୍ତି। ଆଉ ପଞ୍ଚମୀ ବିଭକ୍ତି କାହିଁକି ହେଇଛି? କାହିଁକି ନା ଏଠି ଯେଉଁ ରକ୍ଷା ଶବ୍ଦ ରହୁଛି, ରକ୍ଷା ଶବ୍ଦ ଯୋଗେ ପଞ୍ଚମୀ ବିଭକ୍ତି ହୋଇଥାଏ। ଓକେ, ରକ୍ଷା ଶବ୍ଦ ଯୋଗେ ପଞ୍ଚମୀ ବିଭକ୍ତି ହୋଇଥାଏ। ଏବଂ ଆଉ କେଉଁ କେଉଁ ଶବ୍ଦ ଯୋଗେ ପଞ୍ଚମୀ ବିଭକ୍ତି ହୋଇଥାଏ? ରକ୍ଷା ବା ପରାଜୟ, ପରାଜୟ ଶବ୍ଦ ଯୋଗେ ପଞ୍ଚମୀ ବିଭକ୍ତି ହୋଇଥାଏ। ଯେମିତିକି ଅପାଦାନ କାରକରେ, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୋଇଥାଏ। ହେତୁ ବା କାରଣ, ହେତୁ ବା କାରଣ ବୁଝାଇଲେ ପଞ୍ଚମୀ ବିଭକ୍ତି ହୋଇଥାଏ। ସେମିତି ଯଦି ତୁଳନା ଭାବ ବା ଉତ୍କର୍ଷ ବା ଅପକର୍ଷ ବୁଝାଇଲେ ପଞ୍ଚମୀ ବିଭକ୍ତି ହୋଇଥାଏ। ଏଇସବୁ ବିଭିନ୍ନ ଶବ୍ଦ ରହୁଛି, ଏଇ ଶବ୍ଦ ଯୋଗେ ପଞ୍ଚମୀ ବିଭକ୍ତି ହୋଇଥାଏ। ଓକେ, ସେହିପରି ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୋଇଥାଏ। କରଣ କାରକରେ ତୃତୀୟ ବିଭକ୍ତି ହୋଇଥାଏ। ଦ୍ୱିତୀୟ ବିଭକ୍ତି କେଉଁଠି ହେଇଥାଏ? କର୍ମକାରକରେ ଦ୍ୱିତୀୟ ବିଭକ୍ତି ହେଇଥାଏ ଏବଂ କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୋଇଥାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ପବନର ପୁତ୍ର କେଉଁ ସମ୍ବନ୍ଧ ନିର୍ଣ୍ଣୟ କର। ଏ ଯେଉଁ ପବନର ପୁତ୍ର, ଏଇଟା କେଉଁ ସମ୍ବନ୍ଧ? କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଗ, ଜନ୍ୟଜନକ ସମ୍ବନ୍ଧ। ଓକେ, ଜନ୍ୟଜନକ ସମ୍ବନ୍ଧ। ଏଇଟା ଜ, ଏଇଟା କ ନୁହେଁ, ଏଇଟା ହେଉଛି ଜ, ଜନ୍ୟଜନକ ସମ୍ବନ୍ଧ। ଅପସନ୍ ନମ୍ବର ଗ ହେଉଛି ଆମ ରାଇଟ୍ ଆନ୍ସର। ଏ ଯେଉଁ ପବନର ପୁତ୍ର, ସେହିପରି ଆଉ କିଛି ଆମେ ଏକ୍ଜାମ୍ପଲ ନେବା, ଯେମିତି ହରିର ପୁଅ, ହରିର ପୁଅ, କନକର ଝିଅ, କନକର ଝିଅ, ଏଇଗୁଡ଼ା ହେଉଛି ଜନ୍ୟଜନକ ସମ୍ବନ୍ଧର ଏକ୍ଜାମ୍ପଲ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ଷମାର ସାଗର କେଉଁ ସମ୍ବନ୍ଧ? ଏ ଯେଉଁ କ୍ଷମାର ସାଗର, ଏଇଟା କେଉଁ ସମ୍ବନ୍ଧ? ବିଶେଷଣ, ବ୍ୟାପ୍ତି, ରୂପକ ନା ସାମର୍ଥ୍ୟ? ଏଇଟା କେଉଁ ସମ୍ବନ୍ଧ? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଗ, ରୂପକ ସମ୍ବନ୍ଧ। କ୍ଷମାର ସାଗର ହେଉଛି ରୂପକ ସମ୍ବନ୍ଧ। ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ବାକ୍ୟରେ କର୍ତ୍ତାର ଅନୁପସ୍ଥିତ ଦେଖିବାକୁ ମିଳେ? Very very important, very very important. ଯେଉଁଟାକି କେଉଁ ବାକ୍ୟରେ କର୍ତ୍ତାର ଅନୁପସ୍ଥିତି ଦେଖିବାକୁ ମିଳିଥାଏ? କେଉଁ ବାକ୍ୟରେ? ଆଦେଶାତ୍ମକ, ଅନୁରୋଧ ସୂଚକ, ଉପଦେଶାତ୍ମକ ନା ନାସ୍ତିବାଚକ? କେଉଁ ଶବ୍ଦରେ? କେଉଁ ଶବ୍ଦରେ କୋଉଟା ହେବ ୟା ରାଇଟ୍ ଆନ୍ସର? ୟା ରାଇଟ୍ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର କ ହେଉଛି ଆମ ରାଇଟ୍ ଆନ୍ସର, ଆଦେଶାତ୍ମକ। ଆଦେଶାତ୍ମକ ବାକ୍ୟରେ କର୍ତ୍ତାର ଅନୁପସ୍ଥିତ ଦେଖିବାକୁ ମିଳେ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ, କ୍ରିୟା ସହ ସମ୍ପାଦନ କରେ, କ୍ରିୟା ଯେ ସମ୍ପାଦନ କରେ, କରାଏ ଅଥବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ, ତାହା କି କାରକ? ଏଇଟା କୋଉ କାରକ ହବ? ସେଇଟା ହେଇଯାଉଛି ଆମର କର୍ତ୍ତା କାରକ। ଅପସନ୍ ନମ୍ବର ଖ ହେଇଯିବ ଆମ ରାଇଟ୍ ଆନ୍ସର, ଯେଉଁଟାକି କର୍ତ୍ତା କାରକ ତାକୁ କୁହାଯାଏ। କ୍ରିୟା ଯିଏ ସମ୍ପାଦନ କରେ, କ୍ରିୟା ଯେ ସମ୍ପାଦନ କରେ ବା କରାଏ ଅଥବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ, ତାହାକୁ ଆମେ କୋଉ କାରକ କହିଥାଉ ନା କର୍ତ୍ତା କାରକ କହିଥାଉ। କର୍ତ୍ତା କାରକରେ କୋଉ ବିଭକ୍ତି ହେଇଥାଏ? ପ୍ରଥମା ବିଭକ୍ତି ହେଇଥାଏ। ଦେନ୍ ଆମ ନେକ୍ସଟ କ୍ୱେଶ୍ଚନ, ଯେଉଁଟାକି ଶାନ୍ତି ଶୃଙ୍ଖଳା ରକ୍ଷା କର, ଏହି ବାକ୍ୟରେ କର୍ତ୍ତା କିଏ? ଶାନ୍ତି ଶୃଙ୍ଖଳା ରକ୍ଷା କର, ଏହି ବାକ୍ୟରେ କର୍ତ୍ତା କିଏ? ରକ୍ଷା କର, ଶାନ୍ତି ଶୃଙ୍ଖଳା ନା ତୁମେ, କୋଉଟା ହବ?
ଯେଉଁଟାକି ୟାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଘ, ତୁମେ। ତୁମେ ହେଉଛି ଆମର ଏଇଠି କର୍ତ୍ତା। କିନ୍ତୁ ଏଇ ଯେଉଁ ତୁମେ ଏଠି ଉହ୍ୟ ରହିଛି, ଏଠି ଲୁଚିକି ରହିଛି। ଶାନ୍ତି ଶୃଙ୍ଖଳା ରକ୍ଷା କର, ଏଠି ତମେ ହେଉଛି କର୍ତ୍ତା, ଯେଉଁଠିକି ତମେ ଏଠି ଉହ୍ୟ ରହିଛି। ନହେଲେ ତମେ ଏଇଠି କହିବ ଏଠି ତମେ ନାହିଁ, ଆଉ ତୁମେ ଏଇଠି କେମିତି ଏଇଠି ଆନ୍ସର ହେଇଯିବ? ଓକେ, ଏଇଟା ଉହ୍ୟ ରହିଛି। ଆମର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଘ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି, ଏହି ବାକ୍ୟରେ ରାଜା କେଉଁ କର୍ତ୍ତା? ଓକେ, ମୁଖ୍ୟ କର୍ତ୍ତା, ପ୍ରୟୋଜକର୍ତ୍ତା, ପ୍ରୟୋଜକ କର୍ତ୍ତା ନା ଅପ୍ରଧାନ କର୍ତ୍ତା? କେଉଁ କର୍ତ୍ତା? ଏଇ ଯେଉଁ ଏଥିରେ ଯେଉଁ ରାଜା ଶବ୍ଦଟା ରହୁଛି, ଏଇଟା କେଉଁ କର୍ତ୍ତା? ଏର କରେକ୍ଟ ଆନ୍ସର ହେଉଛି ରାଜା ହେଉଛି ଅପସନ୍ ନମ୍ବର ଗ, ପ୍ରୟୋଜକ କର୍ତ୍ତା। ଏ ଯେଉଁ ପ୍ରୟୋଜକ କର୍ତ୍ତାରେ ପ୍ରଥମା ବିଭକ୍ତି ହୋଇଥାଏ। ଏ ଯେଉଁ ରାଜା ପୁରୋହିତଙ୍କ ଦ୍ୱାରା, ଯଜ୍ଞଟା କାହା ଦ୍ୱାରା ହେଉଛି? ପୁରୋହିତଙ୍କ ଦ୍ୱାରା ହେଉଛି। ଯଜ୍ଞ କାହା ଦ୍ୱାରା ହେଉଛି? ପୁରୋହିତଙ୍କ ଦ୍ୱାରା ହେଉଛି। କିନ୍ତୁ ଏଇ ଯେଉଁ ପୁରୋହିତଙ୍କୁ ଏ ଯେଉଁ ଯଜ୍ଞ ଯେଉଁ ହେଉଛି ପୁରୋହିତଙ୍କ ଦ୍ୱାରା ହେଉଛି, କିନ୍ତୁ କରାଉଛନ୍ତି କିଏ? ରାଜା କରାଉଛନ୍ତି ଯଜ୍ଞ। ରାଜା କରାଉଛନ୍ତି ଯଜ୍ଞ, କିନ୍ତୁ ଯଜ୍ଞଟା କାହା ଦ୍ୱାରା ହେଉଛି ନା ପୁରୋହିତଙ୍କ ଦ୍ୱାରା ହେଉଛି। ଯେଉଁଠିକି ରାଜା କାହାକୁ କାମଟା କରାଉଛନ୍ତି? ପୁରୋହିତ ମାନଙ୍କୁ କରାଉଛନ୍ତି। ତେଣୁ ଏଇ ଯେଉଁ ଯାହା ଦ୍ୱାରା କାମଟା ହେଉଛି, ଯାହା ଦ୍ୱାରା କାମଟା ହେଉଛି, ସେ ହେଉଛି ପ୍ରୟୋଜକର୍ତ୍ତା। କ'ଣ ନା ପ୍ରୟୋଜକର୍ତ୍ତା। ଯାହା ଦ୍ୱାରା କାର୍ଯ୍ୟଟା ହେଉଛି ସେ ହେଲା ପ୍ରୟୋଜକର୍ତ୍ତା। ଆଉ କାହାଙ୍କ ଦ୍ୱାରା? ଏଠି ରାଜାଙ୍କ ଦ୍ୱାରା ରାଜା କରାଉଛନ୍ତି ଯଜ୍ଞଟା। କିଏ କରାଉଛନ୍ତି? ରାଜା। କିନ୍ତୁ କରୁଛି କିଏ? କରୁଛି କିଏ ଯଜ୍ଞଟା? ଆକ୍ଚୁଆଲି ପୁରୋହିତ। ପୁରୋହିତ ମାନେ ଆକ୍ଚୁଆଲି ଯଜ୍ଞଟା କରୁଛନ୍ତି, କିନ୍ତୁ କରାଉଛନ୍ତି ରାଜା। ତେଣୁ ଯିଏ କାମ କରାଏ ତାକୁ ପ୍ରୟୋଜକ କର୍ତ୍ତା ବୋଲି କୁହାଯାଏ। କ'ଣ କୁହାଯାଏ? ପ୍ରୟୋଜକ କର୍ତ୍ତା ବୋଲି କୁହାଯାଏ। ଆଉ ଯିଏ କାମଟା କରେ ତାକୁ ପ୍ରୟୋଜକର୍ତ୍ତା ବୋଲି କୁହାଯାଏ। ଆଉ ଥରେ କହି ରଖୁଛି, ଯିଏ କାମଟା କରାଏ ତାକୁ ପ୍ରୟୋଜକ କର୍ତ୍ତା ବୋଲି କୁହାଯାଏ, ଆଉ ଯିଏ କାମ କରେ ପ୍ରୟୋଜକର୍ତ୍ତା ବୋଲି କୁହାଯାଏ। ଓକେ, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ରିୟାପଦ ପୂର୍ବରୁ କିଏ ବା କ'ଣ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଯାହା ଆସେ ତାହା କି କାରକ? ତାହା କି କାରକ ହେବ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି କର୍ତ୍ତା କାରକ ହେବ। କର୍ତ୍ତା କାରକ। କିଏ ବା କ'ଣ ଲଗେଇଲେ, ଯଦି କ୍ରିୟା ପୂର୍ବରୁ କିଏ ବା କ'ଣ ଲଗାଇଲେ ପ୍ରଶ୍ନ କଲେ ତାହା ହେଉଛି ଆମର କର୍ତ୍ତା କାରକ। କର୍ତ୍ତା କାରକରେ କେଉଁ ବିଭକ୍ତି ହେଇଥାଏ? କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହେଇଥାଏ, ପ୍ରଥମା ବିଭକ୍ତି। କର୍ମକାରକରେ ଦ୍ୱିତୀୟା ବିଭକ୍ତି ହେଇଥାଏ। କରଣ କାରକରେ ତୃତୀୟା ବିଭକ୍ତି ହେଇଥାଏ, ତୃତୀୟା। ସେହିପରି ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହେଇଥାଏ, ସପ୍ତମୀ ବିଭକ୍ତି ହେଇଥାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦନ୍ତୁରୀର ହସିବା କାନ୍ଦିବା ସମାନ ଅଟେ, ରେଖାଙ୍କିତ ଅଂଶଟି କ'ଣ? ରେଖାଙ୍କିତ ଅଂଶଟା ଏଇଟା କ'ଣ? ଦନ୍ତୁରୀର ହସିବା ଆଉ ହସିବା କାନ୍ଦିବା, ବାକ୍ୟାଂଶ, ଖଣ୍ଡବାକ୍ୟ, ମୁଖ୍ୟ ବାକ୍ୟ ନା ପ୍ରୟୋଜ ବାକ୍ୟ? ପ୍ରୟୋଜ ବାକ୍ୟ ତ ହେବ ନାହିଁ, ଏଇଟା ହେବ ନାହିଁ, କାହିଁକି ନା ଏଠି କାମ କାହା ଦ୍ୱାରା ହେଉଛି ବା କାହା ପାଇଁ ହେଉଛି, କିଏ କାମଟା କରାଉଛି ଆଉ କିଏ କାମଟା କରୁଛି, ଏଇଟା ଦୁଇଟା ତ ନାହିଁ, ତେଣୁ ଏଇଠି ହେବ ନାହିଁ, ପ୍ରୟୋଜକର୍ତ୍ତା କଦାପି ହେବ ନାହିଁ। ଓକେ, ଏଇଟା ହେଉଛି ବାକ୍ୟାଂଶ। ବାକ୍ୟାଂଶ ଅପସନ୍ ନମ୍ବର କ ହେଉଛି ଆମ ରାଇଟ୍ ଆନ୍ସର, ବାକ୍ୟାଂଶ। ଦନ୍ତୁରୀର ହସିବା କାନ୍ଦିବା ସମାନ ଅଟେ, ଏହା ଗୋଟିଏ ବାକ୍ୟାଂଶ ଅଟେ। ଦେନ୍ ଆମ ନେକ୍ସଟ କ୍ୱେଶ୍ଚନ୍, ବିବେକାନନ୍ଦ ଓଜସ୍ୱିନୀ ଭାଷଣ ଦେଲେ, ଏହି ବାକ୍ୟରେ ବିବେକାନନ୍ଦ କେଉଁ କାରକ? କିଏ ଦେଲେ, କିଏ ଦେଲେ, କିଏ ଭାଷଣ ଦେଲେ, କିଏ ଭାଷଣ ଦେଲେ? ଏବେ ଜଷ୍ଟ ଟିକେ ପୂର୍ବରୁ ହିଁ କହିଛି, ଯେଉଁଟାକି କ୍ରିୟା ପୂର୍ବରୁ କିଏ ବା କ'ଣ ଲଗାଇ ପ୍ରଶ୍ନ କଲେ ଯାହା ଆସେ ସେଇଟା ହେଉଛି କର୍ତ୍ତା କାରକ। ତେଣୁ ଏଇଟା କ'ଣ ହେବ? ଏଇଟା କ'ଣ ହେବ ତାହେଲେ? ବିବେକାନନ୍ଦ ହେଉଛି କର୍ତ୍ତା କାରକ। ବିବେକାନନ୍ଦ ହେଉଛି କର୍ତ୍ତା କାରକ। କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହେଇଥାଏ। ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହେଇଥାଏ। କର୍ମକାରକରେ ଦ୍ୱିତୀୟ ବିଭକ୍ତି ହେଇଥାଏ। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହେଇଥାଏ, ସମ୍ପ୍ରଦାନ ଚତୁର୍ଥୀ। ଦେନ୍ ଆମ ନେକ୍ସଟ କ୍ୱେଶ୍ଚନକୁ ଯିବା। ଶିକ୍ଷକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ, ଏହି ବାକ୍ୟରେ କେତୋଟି କର୍ମ ଅଛି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଯେଉଁଟାକି ଏକ୍ଜାମରେ ଦେଖିବାକୁ ମଧ୍ୟ ମିଳିଥାଏ। ଏଇ କ୍ୱେଶ୍ଚନଟା ବହୁତ ବହୁତ ଏକ୍ଜାମରେ ମଧ୍ୟ ଏଇ କ୍ୱେଶ୍ଚନଟା ଏକ୍ଜାକ୍ଟଲି ଆସିଛି। ଶିକ୍ଷକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ, ଏହି ବାକ୍ୟରେ କେତୋଟି କର୍ମ ଅଛି ଆଉ ଯେଉଁ ସେଇ କର୍ମ ଗୁଡ଼ା କ'ଣ କ'ଣ?
Very very important. ଏହି ବାକ୍ୟରେ କେତେଟା କର୍ମ ଅଛି ନା ଦୁଇଟା କର୍ମ ଅଛି। ଦୁଇଟା କର୍ମ ଅଛି। କୋଉ କୋଉ ଗୁଡ଼ା ନା ଗୋଟେ ହେଲା ଛାତ୍ରମାନଙ୍କୁ ଆଉ ଗୋଟେ ହେଲା ପ୍ରଶ୍ନ। ଗୋଟେ ହେଲା ଛାତ୍ରମାନଙ୍କୁ ଆଉ ଗୋଟେ ହେଲା ପ୍ରଶ୍ନ। ତ ଏଇ ଯେଉଁ ଦୁଇଟା ଯେଉଁ କର୍ମ ଅଛି, ସେ ଦୁଇଟା କର୍ମର ନାଁ କ'ଣ? ଏଥିରେ ଯେଉଁ ପ୍ରଶ୍ନ ହେଉଛି ମୁଖ୍ୟ କର୍ମ। ଓକେ, ଏବଂ ଛାତ୍ରମାନଙ୍କୁ ହେଉଛି ଗୌଣ କର୍ମ, ଗୌଣ କର୍ମ। ଗୋଟେ ଏକ୍ଜାମରେ ଆସିଥିଲା, ଶିକ୍ଷକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ, ଏହି ବାକ୍ୟରେ ଯେଉଁ ଛାତ୍ରମାନଙ୍କୁ ଏଇଟା କୋଉ କର୍ମ, ଏଇଟା କୋଉ କର୍ମ ବୋଲି ଗୋଟେ କ୍ୱେଶ୍ଚନରେ ଆସିଥିଲା, ଯେଉଁଟାକି ଏକ୍ଜାକ୍ଟ ଥିଲା କ୍ୱେଶ୍ଚନ୍। ସେଇଟା ହେଉଛି ଆମର ଗୌଣ କର୍ମ। ସବୁବେଳେ ମନେ ରଖିଥିବ, ମୁଖ୍ୟ କର୍ମ ପୂର୍ବରୁ ଗୌଣ କର୍ମ ବସିଥାଏ, ଗୌଣ କର୍ମ ବସିଥାଏ। ଓକେ, ଏଥିରେ ପ୍ରଶ୍ନ ହେଲା ମୁଖ୍ୟ କର୍ମ ଆଉ ଛାତ୍ରମାନଙ୍କୁ ହେଉଛି ଗୌଣ କର୍ମ। ଆଶା କରୁଛି ତୁମେ ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରୁଥିବ ଏବଂ ଯେଉଁ ପିଲାମାନେ ବି ଆମ ଏଇ ଚ୍ୟାନେଲ୍ ପ୍ରଥମ ଥର କରି ଭିଡ଼ିଓ ଦେଖୁଥିବେ, ସେମାନେ ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଷ୍ଟ କରନ୍ତୁ। ଓକେ, ଯାହାଫଳରେ ଏହିପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ତୁମେମାନେ ପାଇପାରିବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ, ରେଖାଙ୍କିତ ପଦଟି କି କାରକ? ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ, ଏଥିରେ ଯେଉଁ ରେଖାଙ୍କିତ ପଦ ଯେଉଁ ଚନ୍ଦ୍ରକୁ, ଏଇଟା କୋଉ କାରକ? କୋଉ କାରକ ହବ? କର୍ମକାରକ, ଅଧିକରଣ କାରକ, କର୍ତ୍ତା କାରକ ନା ସମ୍ବନ୍ଧ କାରକ? କୋଉ କାରକ ହବ କହିଲ? ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ, ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର କ, ଅପସନ୍ ନମ୍ବର କ ହେଉଛି ରାଇଟ୍ ଆନ୍ସର, ଯେଉଁଟାକି କର୍ମକାରକ। କର୍ମକାରକ। ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ, ଏଥିରେ ଚନ୍ଦ୍ର ହେଉଛି କର୍ମକାରକ, କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୋଇଥିଲେ। ଓକେ, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଈ ନାତିକୁ ଗପ କହିଲେ, ଏଥିରେ ଗପଟି କି କର୍ମ? ଏଥିରେ ଗପଟି କୋଉ କର୍ମ? ଏଇଟା ମୁଁ ଜଷ୍ଟ ଏବେ ହିଁ ମୁଁ କହିଲି। ଏଥିରେ ମଧ୍ୟ ଦୁଇଟା କର୍ମ ରହୁଛି, ଯେଉଁଟାକି ନାତିକୁ ଆଉ ଗପ। ନାତିକୁ ଆଉ ଗପ, ଗପ ହେଉଛି ମୁଖ୍ୟ କର୍ମ ଆଉ ନାତିକୁ ହେଉଛି ଗୌଣ କର୍ମ। ସବୁବେଳେ ମୁଖ୍ୟ କର୍ମ ପୂର୍ବରୁ ଗୌଣ କର୍ମ ଆସିଥାଏ, ତେଣୁ ଗପ, ଏଥିରେ ଗପ କୋଉ କର୍ମ ହେବ? ମୁଖ୍ୟ କର୍ମ ହେବ। ଅପସନ୍ ନମ୍ବର ଖ ହେଇଯାଉଛି ଆମର ରାଇଟ୍ ଆନ୍ସର। ଓକେ, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ତାହା କି କାରକ? ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ, ଯାହା ସାହାଯ୍ୟରେ କ୍ରିୟା କରାଯାଇଥାଏ, ତାକୁ କୋଉ କାରକ ବୋଲି କୁହାଯାଏ? ତାକୁ କୋଉ କାରକ କୁହାଯାଏ? ଯେମିତିକି କରଣ କାରକ କୁହାଯାଏ। ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ତାକୁ କୋଉ କାରକ କୁହାଯାଏ ନା କରଣ କାରକ ବୋଲି କୁହାଯାଏ। କରଣ କାରକ ବୋଲି କୁହାଯାଏ। କରଣ କାରକରେ ତୃତୀୟ ବିଭକ୍ତି ହେଇଥାଏ, କର୍ତ୍ତା କାରକରେ ପ୍ରଥମ ବିଭକ୍ତି ହେଇଥାଏ, କର୍ମ କାରକରେ ଦ୍ୱିତୀୟ ବିଭକ୍ତି, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୋଇଥାଏ। କରଣ କାରକ, କରଣ କାରକ ଯେମିତିକି ଗୋଟେ ଆମେ ଏକ୍ଜାମ୍ପଲ ନେଇ ନେବା, ଲୋକଟି ଜାଲରେ ମାଛ ଧରୁଛି, କାହା ସାହାଯ୍ୟରେ କ୍ରିୟା ସାଧନ ହେଉଛି? କାହା ସାହାଯ୍ୟରେ? ଜାଲ ସାହାଯ୍ୟରେ। ଜାଲ ସାହାଯ୍ୟରେ କାମଟା କରାଯାଉଛି। ତେଣୁ ଏଥିରେ ଯେଉଁ ଜାଲ ହେଉଛି କରଣ କାରକ, କାହା ଦ୍ୱାରା କାମଟା ସାଧିତ ହେଉଛି? ଜାଲ ଦ୍ୱାରା ମାଛଟା ଧରା ହେଉଛି। ତେଣୁ ଏଇ ଯେଉଁ ଜାଲ, ଜାଲ ହେଉଛି କରଣ କାରକ, ଆଉ କରଣ କାରକରେ ତୃତୀୟ ବିଭକ୍ତି ହୋଇଥାଏ। ଦେନ୍ ଆମ ନେକ୍ସଟ କ୍ୱେଶ୍ଚନ୍, କ୍ରିୟାପଦ ପୂର୍ବରୁ ଡେସ୍ ଲଗାଇ ପ୍ରଶ୍ନ କଲେ ଉତ୍ତର କରଣ କାରକ ମିଳିଥାଏ। ମୁଁ ଏବେ ଜାଷ୍ଟ କହିଛି, ଯେଉଁଟାକି କାହା ଦ୍ୱାରା, ଯେମିତିକି ଲୋକଟି ମାଛ ଧରୁଛି, ସରି, ଲୋକଟି ଜାଲରେ ମାଛ ଧରୁଛି। ମୁଁ ଯଦି ସେଠି କ୍ୱେଶ୍ଚନ୍ କରିବି କାହା ଦ୍ୱାରା ମାଛ ଧରା ହେଉଛି ନା ଜାଲ ଦ୍ୱାରା ମାଛ ଧରା ହେଉଛି। ତେଣୁ ଏଇ ଯେଉଁ ଜାଲ, ଜାଲ ହେଉଛି କରଣ କାରକ। ତ ଆମେ କ'ଣ ଲଗାଇ ଆମେ ପ୍ରଶ୍ନ କଲେ ନା କାହା ଦ୍ୱାରା, କାହା ଦ୍ୱାରା ଯଦି ଆମେ ଲଗେଇକିରି ଯଦି କ୍ରିୟାପଦ ପୂର୍ବରୁ ଯଦି କାହା ଦ୍ୱାରା ଲଗେଇକି ପ୍ରଶ୍ନ କରାଯାଏ, ତାହେଲେ ସେଠି କ'ଣ ମିଳିଥାଏ ନା କରଣ କାରକ ମିଳିଥାଏ। ତେଣୁ ଆମର ଅପସନ୍ ଗ ହେବ ରାଇଟ୍ ଆନ୍ସର। କାହା ଦ୍ୱାରା, କ୍ରିୟାପଦ ପୂର୍ବରୁ କାହା ଦ୍ୱାରା ଲଗାଇ ପ୍ରଶ୍ନ କଲେ ଆମେ ଉତ୍ତରରେ କରଣ କାରକ ମିଳିଥାଏ। କରଣ କାରକରେ ତୃତୀୟ ବିଭକ୍ତି ହୋଇଥାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କାଠୁରିଆ କୁରାଢ଼ୀରେ ଗଛ କାଟୁଛି, ରେଖାଙ୍କିତ ପଦଟି କି କାରକ? ରେଖାଙ୍କିତ ପଦଟି କି କାରକ? କେଉଁ କାରକ ହେବ ରେଖାଙ୍କିତ ପଦଟି? ରେଖାଙ୍କିତ ପଦଟି ହେବ କରଣ କାରକ। ରେଖାଙ୍କିତ କୁରାଢ଼ୀରେ କାହା ଦ୍ୱାରା କାଟୁଛି? କାଟୁଛି କାହା ଦ୍ୱାରା କାଟୁଅଛି? କାହା ଦ୍ୱାରା କାଟୁଛି? ତ କୁରାଢ଼ୀ ସାହାଯ୍ୟରେ କାଟୁଛି। କାମଟା କାହା ଦ୍ୱାରା ହେଉଛି? କୁରାଢ଼ୀ ଦ୍ୱାରା ହେଉଛି। ତେଣୁ ଏଇ ଯେଉଁ କୁରାଢ଼ୀ, ଏ କୁରାଢ଼ୀ ହେବ ଆମର କରଣ କାରକ। କରଣ କାରକରେ କେଉଁ ବିଭକ୍ତି ହୁଏ ନା ତୃତୀୟା ବିଭକ୍ତି ହୁଏ। ଏ ଯେଉଁ କୁରାଢ଼ୀରେ ତୃତୀୟା ବିଭକ୍ତି ଅଟେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ମା ଦରଜିକୁ କନା ଦେଲେ, ଏହି ବାକ୍ୟରେ ଦରଜି ପଦରେ କେଉଁ କାରକ ହୋଇଛି? ଦରଜି, ଏଥିରେ ଯେଉଁ ଦରଜି, ଦରଜିଟା କେଉଁ କାରକ? କାହାକୁ ଦେଲେ? କାହାକୁ ଦେଲେ? ଯୋଉଟାକି ଅପସନ୍ ନମ୍ବର କ, ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ। ଯୋଉ ଦରଜି, ଦରଜି ହେଉଛି କ'ଣ ନା ସମ୍ପ୍ରଦାନ କାରକ। ଓକେ, ସମ୍ପ୍ରଦାନ କାରକ। ଆଉ ସମ୍ପ୍ରଦାନ କାରକରେ କୋଉ ବିଭକ୍ତି ହୁଏ? ସମ୍ପ୍ରଦାନ କାରକରେ କୋଉ ବିଭକ୍ତି ହୁଏ? ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। ଓକେ, ଚତୁର୍ଥୀ ବିଭକ୍ତି ହୁଏ। କର୍ତ୍ତା କାରକରେ ପ୍ରଥମା, ଅପାଦାନ କାରକରେ ପଞ୍ଚମୀ, କର୍ମକାରକରେ ଦ୍ୱିତୀୟା, ଦ୍ୱିତୀୟା। ଦେନ୍ ଆମ ନେକ୍ସଟ କ୍ୱେଶ୍ଚନ, ଯୋଉଟାକି ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ଗାଈ ଦାନ କଲେ, ରେଖାଙ୍କିତ ପଦରେ କେଉଁ କାରକ ପ୍ରଯୁଜ୍ୟ? ଏଠି ରେଖାଙ୍କିତ ପଦ ନାହିଁ, ଏଠି ଦିଆହେଇନି। ଯୋଉଟାକି ରେଖାଙ୍କିତ ପଦ ରହିବ, ଯୋଉଟା ଭିକ୍ଷୁକମାନଙ୍କୁ, ଭିକ୍ଷୁକମାନଙ୍କ, ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ଗାଈ ଦାନ କଲେ, ରେଖାଙ୍କିତ ପଦରେ କେଉଁ କାରକ ପ୍ରଯୁଜ୍ୟ? କୋଉଟା ହେବ ଏହାର କରେକ୍ଟ ଆନ୍ସର? କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର କ, ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ, ଭିକ୍ଷୁକମାନଙ୍କୁ ହେବ ସମ୍ପ୍ରଦାନ କାରକ। ଦେନ୍ ନେକ୍ସଟ କ୍ୱେଶ୍ଚନ, ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ଅନେକ ବିପଦରୁ ରକ୍ଷା କରିଥିଲେ, ଏହି ବାକ୍ୟରେ ଅପାଦାନ କାରକ କେଉଁଟି ହେଇଛି? କହିଛି ଫାଷ୍ଟ କ୍ୱେଶ୍ଚନ ଏଇ କହିଛି, ଦେଖ ଏଠି ରକ୍ଷା, ରକ୍ଷା ଅର୍ଥରେ କେଉଁ ବିଭକ୍ତି ହେଇଥାଏ? ପଞ୍ଚମୀ ବିଭକ୍ତି ହେଇଥାଏ। ରକ୍ଷା ବା ପରାଜୟ ଅର୍ଥରେ ପଞ୍ଚମୀ, ରକ୍ଷା ବା ପରାଜୟ ଶବ୍ଦ ଅର୍ଥରେ ପଞ୍ଚମୀ ବିଭକ୍ତି ହେଇଥାଏ। ତେଣୁ ତା ପୂର୍ବରୁ କିଏ ଅଛି? ବିପଦରୁ, କାହାଠାରୁ ରକ୍ଷା କରିଥିଲେ ନା ପାଣ୍ଡବମାନଙ୍କୁ ଅନେକ ବିପଦରୁ, କେଉଁଥିରୁ ରକ୍ଷା କରିଥିଲେ? ବିପଦରୁ। ଏ ଯେଉଁ ବିପଦରୁ, ଯେଉଁ ବିପଦରୁ ହେଉଛି ଆମର ପଞ୍ଚମୀ ବିଭକ୍ତି। ଏହି ବାକ୍ୟରେ ଅପାଦାନ କାରକ କେଉଁଠି ହେଇଛି? କେଉଁଠି ହେଇଛି ନା ବିପଦରୁ ହେଇଛି। ଅପସନ୍ ନମ୍ବର ଗ, ଅପସନ୍ ନମ୍ବର ଗ ହେଇଯିବ ଆମର ରାଇଟ୍ ଆନ୍ସର, ବିପଦରୁ ରକ୍ଷା କରିଛନ୍ତି। ଦେନ୍ ଆମର ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ପର୍ବତରୁ ପଥର ଖସିଲା, ରେଖାଙ୍କିତ ପଦଟି କି କାରକ? ପର୍ବତରୁ, ଏଠି ଗୋଟେ ଦେଖ, ଏଠି ଛିନ୍ନ ହେଇକି ଆସୁଛି ଗୋଟେ ପର୍ବତ, ପର୍ବତରୁ ପଥରଟା ଖସି ଆସିଲା, ଏମିତି ଗଛରୁ ପତ୍ରଟା ପଡ଼ିଲା, ଗଛରୁ ପତ୍ରଟା ଛିଡ଼ିକିରି ମାନେ ତଳକୁ ପଡ଼ିଲା, ଏଠି ଛିନ୍ନ ଛିନ୍ନ ହେଇଛି, ଅଲଗା ହେଇଛି, ଅଲଗା ହେଉଛି। ତେଣୁ ଏଇ ଯେଉଁ ଅଲଗା କ୍ଷେତ୍ର ବା ଛିନ୍ନ ହେବା କ୍ଷେତ୍ରରେ କ'ଣ ଲାଗିଥାଏ ନା ପଞ୍ଚମୀ ବିଭକ୍ତି ହେଇଥାଏ। ତେଣୁ ଏଠି କେଉଁ ପଞ୍ଚମୀ ହେଇଥାଏ ନା ଅପାଦାନେ ପଞ୍ଚମୀ ହେଇଥାଏ, ଅପାଦାନ କାରକ ହେଇଥାଏ। ପର୍ବତରୁ ପଥର ଖସିଲା, ରେଖାଙ୍କିତ ପଦଟି କେଉଁ କାରକ ନା ଅପାଦାନ କାରକ, ଆଉ ଅପାଦାନ କରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଥିବ। ଆଜିର ଭିଡ଼ିଓରେ ଆଜି ଏଇଠି ଏଣ୍ଡ କରିବା। ଆଉ ଯେଉଁ ପିଲାମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଯାଇକି ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ନିହାତି ଭାବରେ କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଧନ୍ୟବାଦ।